ଦ୍ବିତୀୟ ଦିବସୀୟ କାଳିଆ ଦା ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଉଦଯାପିତ। ଅର୍ଜୁନପାଲିକୁ ହରାଇ କାଦୋବାହାଲ ଚାମ୍ପିଅନ। କୁଚିଣ୍ଡା ବ୍ଲକ ଲାଡ଼ରେ ୨ ଦିନ ଧରି ଚାଲିଥିବା ଫୁଟବଲ ପ୍ରତିଯୋଗିତା ଶନିବାର ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଜୟହିନ୍ଦ କ୍ଲବ ପକ୍ଷରୁ ଆୟୋଜିତ ହୋଇ ଆସୁଥିବା ଏହି ପ୍ରତିଯୋଗିତାରେ ଚଳିତ ବର୍ଷ ମୋଟ ୧୬ଟି ଦଳ ଭାଗ ନେଇଥିଲେ। କାଳିଆ ଦାଙ୍କ ବାପା ଫକୀର ଲୁହା, ସରପଞ୍ଚ ରତନୁ କିସାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅରୁଣ ବେହେରା, ପ୍ରତାପ ହଂସ ଉପସ୍ଥିତ ଥିଲେ। ପ୍ରଥମେ ସେମିରେ ସରଧାପାଲିକୁ ହରାଇ କାଦୋବାହାଲ ଦଳ ଓ ଦ୍ୱିତୀୟ ସେମିରେ ସମ୍ବଲେଶ୍ୱରୀ କ୍ଲବ ଡିମିରିମୁଣ୍ଡାକୁ ହରାଇ ଅର୍ଜୁନପାଲି ଦଳ ଫାଇନାଲରେ ପ୍ରବେଶ କରିଥିଲେ। ଟ୍ରାଏବେକର ଜରିଆରେ ଫାଇନାଲ ମ୍ୟାଚରେ ଅର୍ଜୁନପାଲିକୁ ୪-୩ ଗୋଲରେ ହରାଇ କାଦୋବାହାଲ ଦଳ ଚାମ୍ପିଅନ ହୋଇଥିଲେ। ପିଇଟି ରାଜେଶ ଜୟପୁରିଆ, ଜୀବନ ବୁଦୁଲା, ଅଭିମନ୍ୟୁ ବାଘ, ବାପି ବାଘ ଓ ପ୍ରଶାନ୍ତ ଭୋଇ ଖେଳ ପରିଚାଳନା କରିଥିଲେ। ଉଦଯାପନୀ ଉତ୍ସବରେ ପଦ୍ମଲୋଚନ ଗୁରୁ ମୁଖ୍ୟ ଅତିଥି ତଥା ବିଶେଷ ସହଯୋଗ କରିଥିଲେ। ଅମିତ ନାୟକ, କିଶୋର ପିଙ୍ଗ, ସୁଜିତା ବୁଡ୍ଡା, ଜୟଲାଲ କେଛୁ, ମନୋଜ ବାଘ, ଗଣେଶ ବେହେରା, ପରଖିତ ପ୍ରଧାନ, ଆଶିଷ ବୁଡ଼ା, କୁମୁଦ ବୃଷେଠ ଯୋଗଦେଇ ଉଭୟ ଦଳକୁ ପୁରସ୍କୃତ କରିଥିଲେ। କ୍ଲବ ସଭାପତି ଝିପି ବାଘ, ସମ୍ପାଦକ ବଳରାମ ମାଝୀଙ୍କ ତତ୍ତ୍ୱାବଧାନରେ କ୍ଲବର ସମସ୍ତ ମେମ୍ବର ପ୍ରମୁଖ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AMTR।
ଠିକ୍ ଅଛି। ହଁ, କହିଦେବ। ହଁ, କହିବେ ଜାଣିଛ। ହଁ।
ସାମ୍ନା
ମୁଇଁ ବି ଆସି।